Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରିର ଆମେରିକାରେ ଗଢ଼ି ଉଠିଥିବା ସଭ୍ୟତାମାନ ମାୟା, ଆଜଟେକ୍ ଏବଂ ଇନକା, ଏହି ସଭ୍ୟତାର 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ଆଗର ଚାପ୍ଟରମାନଙ୍କର 2 mark, 3 mark, selected long question, selected MCQ ଦେଖିବା ପାଇଁ ସମସ୍ତେ ପ୍ଲେଲିଷ୍ଟ ଚେକ୍ କରିପାର, ସବୁ ଭିଡ଼ିଓ ପାଇଯିବ। ତ ଆସନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ ସହିତ ଜଡ଼ିତ ହେଇଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପ୍ରଥମ କ୍ୱେଶ୍ଚନ୍ ହେଲା ଏଇ ଚାପ୍ଟରର 2 ମାର୍କ, ମାୟା ସଭ୍ୟତାର ରାଜକୀୟ ପରିଷଦ ଦୁଇଟିର ନାମ ଲେଖି ଏହାର କାର୍ଯ୍ୟ ବର୍ଣ୍ଣନା କର। ମାୟା ସଭ୍ୟତାର ରାଜକୀୟ ପରିଷଦ ଦ୍ୱୟ ହେଲେ ଚିଚେନ୍ ଇତ୍ଜା ଏବଂ କୋପାନ। ଆନୁଷ୍ଠାନିକ ବିଧିବିଧାନରେ ପରିବେଷିତ ହେଉଥିବା ନୃତ୍ୟ, ଯୁଦ୍ଧବନ୍ଦୀମାନଙ୍କର ବିଚାର, ରାଜାଙ୍କୁ ଦିଆଯାଉଥିବା ଉପହାର, ବଳି ତଥା ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ସମ୍ପର୍କରେ ଏଇ ଦୁଇ ପରିଷଦ ଦ୍ୱୟ ନିଷ୍ପତ୍ତି ନେଉଥିଲେ। ତ ମନେ ରଖିଥାଅ, ଚିଚେନ୍ ଇତ୍ଜା, କୋପାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ମାୟା ସଭ୍ୟତାର ଅଧିବାସୀମାନେ ବ୍ୟବହାର କରୁଥିବା ଚାରୋଟି ଅସ୍ତ୍ରଶସ୍ତ୍ରର ନାମ ଲେଖ। ମାୟା ସଭ୍ୟତାର ଅଧିବାସୀମାନେ ବ୍ୟବହାର କରୁଥିବା ଚାରୋଟି ଅସ୍ତ୍ରଶସ୍ତ୍ରର ନାମ ହେଲା ଆଟଲାଟି, ଧନୁ ଓ ତୀର, ପବନ ଚାଳିତ ବନ୍ଧୁକ, ଦୁଇ ହାତିଆ ଖଣ୍ଡା ଇତ୍ୟାଦି। ମାୟା ସଭ୍ୟତାର ଗଣିତରେ କେଉଁ ଦୁଇଟିର ପ୍ରୟୋଗ ହୋଇଥିଲା, ସେ ସମ୍ପର୍କରେ ଲେଖ। ମାୟା ସଭ୍ୟତାର ଗଣିତରେ ବିନ୍ଦୁ, ଡଟ୍ ବିଷୟରେ ବ୍ୟବହାର କରାଯାଉଥିଲା। ଶଳାକା ବା ବାରକୁ ଗଣିତରେ ପ୍ରୟୋଗ କରୁଥିଲେ। ବିନ୍ଦୁ 1କୁ ସୂଚାଉଥିବା ବେଳେ ଏଇ ଶଳାକା 5କୁ ସୂଚାଉଥିଲା। ଏପରି ଭାବରେ ସେମାନେ ଗଣିତରେ ବ୍ୟବହାର କରୁଥିଲେ ବିନ୍ଦୁ ଏବଂ ଶଳାକାକୁ। ନେକ୍ସଟ କ୍ୱେଶ୍ଚନ୍, ମାୟା ସଭ୍ୟତାର ଦିନପଞ୍ଜିକା ବିଷୟରେ ଲେଖ। ମାୟା ସଭ୍ୟତାର ଲୋକମାନେ ଗୋଟିଏ ଦିନକୁ କିନ୍ କହୁଥିଲେ, ମନେ ରଖିଥାଅ। ଏବଂ 2ରୁ 20ଟି କିନ୍ ମିଶି କ'ଣ ହେଉଥିଲା? ୱିନାଲ ହେଉଥିଲା। ତାପରେ ଏହାର ପରବର୍ତ୍ତୀ ଏକକ, ୱିନାଲର ପରବର୍ତ୍ତୀ ଏକକକୁ କ'ଣ କୁହାଯାଏ? ଟୁନ୍ କୁହାଯାଉଥିଲା, ଟୁନ୍, ଯାହା 20 ଦ୍ୱାରା ଗୁଣିତ ନ ହୋଇ 18 ଦ୍ୱାରା ଗୁଣିତ ହେଉଥିଲା। ମାୟା ସଭ୍ୟତାର ଲୋକମାନେ ପୂଜା କରୁଥିବା ଦୁଇଟି ଦେବତାଙ୍କ ସମ୍ପର୍କରେ ଲେଖ। ମାୟା ସଭ୍ୟତାର ଲୋକମାନେ ପୂଜା କରୁଥିବା ଦୁଇଟି ଦେବତାଙ୍କର ନାମ ହେଲା ସୂର୍ଯ୍ୟ ଦେବତା, ତାଙ୍କ ନାଁ ଏଇ ମାୟା ସଭ୍ୟତାର ଲୋକମାନେ କ'ଣ ଦେଇଥିଲେ ସୂର୍ଯ୍ୟ ଦେବତାଙ୍କୁ? ଇତଜାମନା ବୋଲି କହୁଥିଲେ ଏବଂ ଚନ୍ଦ୍ର ଦେବତାଙ୍କୁ ଆୱିଲିକ୍ସ ବୋଲି କହୁଥିଲେ। ଏଇ ଯେଉଁ ନାଁ ଗୁଡ଼ିକ ସବୁ ଟିକେ ହାର୍ଡ଼ ଅଛି, ତ ତୁମେମାନେ ଖାତାରେ ଗୋଟିଏ ନାଁକୁ 5-6 ଥର ଯଦି ଲେଖିବ, ତାହେଲେ ମନେ ରହିଯିବ। ଲେଖିବାକୁ ଟିକେ ଚେଷ୍ଟା କରିବ ଏବଂ ମୁହଁରେ କହିବାକୁ ଟିକେ ଚେଷ୍ଟା କରିବ। ଏସବୁ ୱାର୍ଡ଼ ମାନେ ଏଟା ସବୁ ଏଇ ସଭ୍ୟତାମାନଙ୍କର ୱାର୍ଡ଼ ମାନେ ଅଟେ। ଆଜଟେକ୍ ସଭ୍ୟତାର ସାମାଜିକ ଶ୍ରେଣୀ ବିଭାଗ ସମ୍ପର୍କରେ ସୂଚନା ପ୍ରଦାନ କର। ଆଜଟେକ୍ ସଭ୍ୟତାର ସାମାଜିକ ଶ୍ରେଣୀ ବିଭାଗରେ ଶୀର୍ଷରେ କେଉଁମାନେ ଥିଲେ? ସମ୍ଭ୍ରାନ୍ତମାନେ ଥିଲେ, ଯେଉଁମାନଙ୍କୁ କ'ଣ କୁହାଯାଉଥିଲା? ପିପିଲଟିନ୍ ବୋଲି କୁହାଯାଉଥିଲା, ପିପିଲଟିନ୍ ବୋଲି କୁହାଯାଉଥିଲା। ତାପରେ ଦ୍ୱିତୀୟରେ ଥିଲେ ସାସେ ହ୍ୱାଲଟିନ୍, ସାସେ ହ୍ୱାଲଟିନ୍ ବା ତୃତୀୟରେ ସମ୍ଭ୍ରାନ୍ତମାନଙ୍କ ପରେ କୃଷକମାନେ ଥିଲେ। ତାପରେ ତୃତୀୟରେ ଯୋଦ୍ଧା, କାରିଗର, ବଣିକମାନେ ଥିଲେ ଏବଂ ଶେଷରେ ଦାସମାନେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଆଜଟେକ୍ ସଭ୍ୟତାରେ କେତେ ପ୍ରକାର ଶିକ୍ଷା ପ୍ରଦାନ କରାଯାଉଥିଲା, ସେ ବିଷୟରେ ଉଲ୍ଲେଖ କର। ଆଜଟେକ୍ ସଭ୍ୟତାରେ ଦୁଇ ପ୍ରକାର ଶିକ୍ଷା ପ୍ରଦାନ କରାଯାଉଥିଲା। ପ୍ରଥମ ହେଲା ତେଲପୋଚକାଲ୍ଲି। ତେଲପୋଚକାଲ୍ଲି ଏଇଟା କ'ଣ? ଛାତ୍ରମାନଙ୍କୁ ସାମରିକ ଶିକ୍ଷା ପ୍ରଦାନ କରୁଥିଲା। ତାପରେ କାଲମେକାକ, ଆଉ ଗୋଟିଏ ହେଲା କାଲମେକାକ, ଯିଏକି ଛାତ୍ରମାନଙ୍କୁ ଉଚ୍ଚତର ଶିକ୍ଷା, ଲିଖନ ପ୍ରଣାଳୀ, ଜ୍ୟୋତିଷ, ଧର୍ମ ସମ୍ବନ୍ଧୀୟ ଶିକ୍ଷା ଆଦି ପ୍ରଦାନ କରୁଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଜଟେକ୍ ସଭ୍ୟତାର ଦୁଇ ଦେବତାଙ୍କ ବିଷୟରେ ଲେଖ। ଆଜଟେକ୍ ସଭ୍ୟତାର ଦୁଇ ଦେବତାଙ୍କର ନାମ ହେଲା ତ୍ଲାହୁଇଲଚକାଲ ପାନ୍ତେଚୁଟିଲ। ଏଇଟା ଲେଖିନିଅ, ଟିକେ ହାର୍ଡ଼ ଅଛି। ତ୍ଲାହୁଇଚକାଲ ପାନ୍ତେଚୁଟିଲ ଥିଲେ ଅନିଷ୍ଟକାରୀ ଦେବତା ଏବଂ ଟେଓଟି ଥିଲେ ସ୍ୱାସ୍ଥ୍ୟ ଦେବତା। ତ ତମେମାନେ ଯଦି ଏଥିରେ ଯଦି କିଛି ଅପସନ୍ରେ ଆଉ କିଛି ଯଦି ଲେଖିପାରିବ, ଯଦି ବହିରୁ ଖୋଜି ନେବ, ତ ଏହାର ଆଉ ଗୋଟିଏ ନାଁ ଯଦି କିଛି ଦେବତାଙ୍କର, ଆଜଟେକ୍ ସଭ୍ୟତାର ଆଉ ଜଣେ ଦେବତାଙ୍କ ନାମ ତୁମେ ଲେଖିପାରିବ। ଏବଂ ଟେଓଟି ଟିକେ ସହଜ ପ୍ରୋନାଉନ୍ସିଏସନ୍ରେ, ତ ଏଇଟା ଲେଖିବ ଏବଂ ଏଇଥି ବଦଳରେ ଆଉ ଗୋଟିଏ ଲେଖିନେବ। ବୁକ୍ରେ ଲେଖା ଅଛି ଜିନାମ୍ସ, ଜିନାମ୍ସ କ୍ୱେଶ୍ଚନରେ, କିନ୍ତୁ ବୁକ୍ରେ ତୁମେ ଯଦି ଦେଖିବ, ଏଇଟା ହେଲା ଚିନାମ୍ସ। ଚିନାମ୍ସ ବିଷୟରେ ଉଲ୍ଲେଖ କର। ତ ସଠିକଟା ହେଲା ଚିନାମ୍ସ। ଆଜଟେକ୍ ସଭ୍ୟତାର ଲୋକମାନେ ସରଗଛର ଦଣ୍ଡ ବିଛାଇ ଏବଂ ତା ଉପରେ କାଦୁଅର ପ୍ରଲେପ ଦେଇ ଟେକ୍ସକୋକୋ ହ୍ରଦ ନିକଟରେ ଏକ କୃତ୍ରିମ ଦ୍ୱୀପ ବା ଚିନାମ୍ସ ନିର୍ମାଣ କରିଥିଲେ। ସରଗଛର ଦଣ୍ଡ ଏବଂ ସେଥିରେ କାଦୁଅର ପ୍ରଲେପ ଦେଇ ଗୁଳ୍ମ ରୋପଣ କରି ସେମାନେ ଏହା ନିର୍ମାଣ କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଯେଉଁ ପ୍ରଦେଶ ଗୁଡ଼ିକୁ ନେଇ ଇନକା ସଭ୍ୟତା ଗଢ଼ି ଉଠିଥିଲା, ସେଗୁଡ଼ିକର ନାମ ଲେଖ। କେଉଁ କେଉଁ? ତ ଏଇ ଇନକା ସଭ୍ୟତାରେ ପ୍ରଦେଶ ଗୁଡ଼ିକୁ ସୁୟୁ ବୋଲି କୁହାଯାଉଥିଲା। ମନେ ରଖ, ସର୍ଟ କ୍ୱେଶ୍ଚନ୍ ପାଇଁ, ସୁୟୁ ବୋଲି କୁହାଯାଉଥିଲା। ଏବଂ ଏଇ ଚାରୋଟି ପ୍ରଦେଶକୁ ନେଇ ଏଇ ଇନକା ସଭ୍ୟତା ଗଠିତ ହୋଇଥିଲା। ସେ ଚାରୋଟି ପ୍ରଦେଶ ହେଲା ଚିନ୍ ଚିଆସୁୟୁ, ଉତ୍ତର ଭାଗକୁ ଚିନ୍ ଚିଆସୁୟୁ କୁହାଯାଉଥିଲା। ଅନ୍ତିସୁୟୁ ହେଉଛି ପୂର୍ବ ଭାଗ, ଯାହାକି ଆମାଜନ ଜଙ୍ଗଲ ଏବେ ରହିଛି। କୋଲାସୋୟୁ ଦକ୍ଷିଣ ଭାଗ, କୁନ୍ତିସୁୟୁ ପଶ୍ଚିମ ଭାଗ ଆଦି ସୁୟୁ ବା ପ୍ରଦେଶକୁ ନେଇ ଇନକା ସଭ୍ୟତା ଗଢ଼ି ଉଠିଥିଲା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି, ଇନକାମାନଙ୍କର ଦୁଇ ଜଣ ଦେବତାଙ୍କର ନାମ ଲେଖ। ତ ଏଇ ଇନକା ସଭ୍ୟତାର ସୃଷ୍ଟିକର୍ତ୍ତା ଥିଲେ, ସୃଷ୍ଟିକର୍ତ୍ତାର ଦେବତା ଥିଲେ ଭିରାକୋଚା। ଭିରାକୋଚା ଇମ୍ପୋର୍ଟାଣ୍ଟ, ମନେ ରଖ ଏଇଟା। ସୃଷ୍ଟିର ଦେବତା ହେଉଛନ୍ତି ଭିରାକୋଚା ଏବଂ ଆପୁ ଇଲାପୁ। ଆପୁ ଇଲାପୁ ହେଉଛନ୍ତି ବର୍ଷର ଦେବତା। ଏଇ ଯେଉଁ ଚାପ୍ଟରରେ ନାଁ ଗୁଡ଼ିକ ବହୁତ ହାର୍ଡ଼ ରହିଛି, ଠିକ୍ ଭାବରେ ପ୍ରୋନାଉନ୍ସିଏସନ୍ କରିକି ଲେଖିବାକୁ ଚେଷ୍ଟା କରିବେ। ଲାଷ୍ଟ କ୍ୱେଶ୍ଚନ୍ ହେଲା, ଇନକାମାନଙ୍କର ମାପ ବିଷୟରେ ଆଲୋଚନା କର। ଇନକା ସଭ୍ୟତାର ଲୋକମାନେ ବୃଦ୍ଧାଙ୍ଗୁଳି ପର୍ଯ୍ୟନ୍ତ ସମସ୍ତ ଆଙ୍ଗୁଳିର ମାପର ଏକକ ରୂପେ ପରିଗଣିତ କରୁଥିଲେ। କେଉଁଥିରେ ସେମାନେ ମାପୁଥିଲେ? ବୃଦ୍ଧାଙ୍ଗୁଳିରେ। ଥାଟକି ଥିଲା ସେମାନଙ୍କର ଲମ୍ବର ମାପର ପ୍ରଥମ ଏକକ। କ'ଣ? ଥାଟକି। ଏହାର ପରବର୍ତ୍ତୀ ଏକକ ଥିଲା ଟୁପୁ। ଥାଟକି ପରେ କ'ଣ ହେଉଥିଲା? ଟୁପୁ ବା ଟପ୍, ଯାହା କ'ଣ 6000 ଥାଟକି ସହିତ ସମାନ ଥିଲା। ତ 6000 ଥାଟକିରେ ଗୋଟିଏ ଟୁପୁ ସହିତ ସମାନ ଏବଂ ଏହା କ'ଣ 4.8 ମାଇଲ ବା 7.7 କିଲୋମିଟର ସହିତ ସମାନ। ମନେ ରଖ, ପ୍ରଥମେ ବୃଦ୍ଧାଙ୍ଗୁଳି, ବୃଦ୍ଧାଙ୍ଗୁଳି ପ୍ରଥମ ଏକକ ଅଟେ। ତାପରେ ଏହାର ପରବର୍ତ୍ତୀ ହେଲା ଥାଟକି। ଥାଟକି 6000 ଥାଟକିରେ ହେଉଥିଲା ଏକ ଟୁପୁ, ଯାହାକି 6000 ଥାଟକିରେ ଏକ ଟୁପୁ ହେଉଥିଲା, ଯାହାକି ଏଇ ଥାଟକି ସହିତ ସମାନ ଥିଲା, 6000 ଥାଟକି ସହିତ ସମାନ ଥିଲା ଏବଂ ଏହା 4.8 ମାଇଲ ଏବଂ 7.7 କିଲୋମିଟର ସହିତ ସମାନ ଥିଲା। ତ ଏଇଟା ଥିଲା ଏଇ ସଭ୍ୟତାର question answer, 2 mark. Next ଭିଡ଼ିଓରେ ଆମେ ଏହାର 3 ମାର୍କ ଡିସ୍କସନ୍ କରିବା। Thank you.